ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଭ୍ୟାକେନ୍ସି ଆସିଛି Oil and Natural Gas Corporation Limited ତରଫରୁ, ଯାହାର ପଦବୀର ନାମ ହେଲା ନନ୍ ଏକ୍ଜିକ୍ୟୁଟିଭ୍, ଯାହାକି ONGC ତରଫରୁ, ଯାହାର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 7 ମେ 2022 ଠାରୁ, ଯାହାର ଲାଷ୍ଟ ଡେଟ୍ ହେଉଛି 28 ମେ 2022। ଏହାର ଡିଟେଲ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଅଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଟୋଟାଲ୍ ପଦବୀ ଆସିଛି 930 ପଦବୀ ଅଛି, ଯାହାର ନନ୍ ଏକ୍ଜିକ୍ୟୁଟିଭ୍ ONGC ତରଫରୁ, ଯେଉଁଥିରେ ଦେଖନ୍ତୁ, ଉତ୍ତରାଖଣ୍ଡ ଡେରାଡୁନରେ ପଦବୀ ଅଛି, ଟୋଟାଲ୍ 320ଟି ଅଛି ଦେଖନ୍ତୁ ପଦବୀ। ସେହିପରି ଦେଖନ୍ତୁ, ଦିଲ୍ଲୀ ପାଇଁ ଟୋଟାଲ୍ ପଦବୀ ଅଛି 10ଟି, ଯେଉଁଥିରେ ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଛି, ଜୁନିୟର ଫାୟାର ସର୍ଭିସ୍ ଅଛି। ସେହିପରି ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ ପାଇଁ ପଦବୀ ଅଛି। ଦେଖନ୍ତୁ, ଏଇଠି ଟୋଟାଲ୍ ପଦବୀ ଅଛି 263ଟି। ସେହିପରି ଗୋଆ ପାଇଁ ଅଛି ଦେଖନ୍ତୁ ଚାରୋଟି। ସେହିପରି ONGC work centre Gujarat ପାଇଁ ଅଛି, ସର୍ବମୋଟ ପଦବୀ ଅଛି, ଯାହାକି ଏଠି ଆପଣମାନେ ଦେଖୁଥିବେ, 318ଟି ପଦବୀ ଅଛି, ଯେଉଁଥିରେ junior fire service, junior technical assistant, ଏସବୁ ପଦବୀ, ବିଭିନ୍ନ ପ୍ରକାର ପଦବୀ ଅଛି। ସେହିପରି ଯୋଧପୁର, ରାଜସ୍ଥାନ ଯୋଧପୁର ପାଇଁ ଅଛି ସର୍ବମୋଟ ଛଅଟି ପଦବୀ ଅଛି। ସେହିପରି ଟୋଟାଲ ଚେନ୍ନାଇ ଆଣ୍ଡ କାରାଇକାଲ, ଯାହାକି ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ ପାଇଁ ଅଛି ସର୍ବମୋଟ ପଦବୀ, ଯାହାର ଟୋଟାଲ ପଦବୀ 38ଟି ପଦବୀ ଅଛି। ସେହିପରି ONGC work centre in Assam ପାଇଁ ସର୍ବମୋଟ ପଦବୀ ଅଛି, ଯାହାକି ଏଠି ଆପଣମାନେ ଦେଖିପାରୁଥିବେ, 164ଟି। ସେହିପରି ଆଗ୍ରା, ଯାହାକି ତ୍ରିପୁରାର ଆଗ୍ରା ପାଇଁ ସର୍ବମୋଟ ପଦବୀ ଅଛି, ଦେଖନ୍ତୁ ଏଇଠି 66ଟି ପଦବୀ ଅଛି। ଦେଖନ୍ତୁ, କୋଲକାତା ପାଇଁ ଅଛି, ଯାହାକି ୱେଷ୍ଟବେଙ୍ଗାଲର କୋଲକାତା ପାଇଁ ପଦବୀ ଅଛି, ସର୍ବମୋଟ 10ଟି ପଦବୀ ଅଛି, ଯେଉଁଥିରେ ଜୁନିୟର ଆସିଷ୍ଟାଣ୍ଟର, ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟର ବି ପଦବୀ ଅଛି। ସେହିପରି ଝାଡ଼ଖଣ୍ଡ ବୋକାରୋର ପାଇଁ ସର୍ବମୋଟ ପଦବୀ 23 ଗୋଟି ପଦବୀ ଅଛି। ଏହି ସବୁ ପଦବୀକୁ ମିଶାଇକି 930 ପ୍ଲସ୍ ପଦବୀ ଅଛି। ସେହିପରି ଆପଣ ଏଠି ପେ ସାଲାରୀ କଥା ଦେଖିଲେ 20,900ରୁ 98,000, ଯାହାକି F1 ଲେଭେଲର ପଦବୀ ଅଛି। ସେହିପରି A1 ଲେଭେଲର ସାଲାରୀ କଥା ଦେଖିଲେ 26,600ରୁ 87,000 ପର୍ଯ୍ୟନ୍ତ ସାଲାରୀ ଅଛି। ସେହିପରି W1 ଲେଭେଲର 24,000ରୁ 57,500 ପାଇଁ 500 ଯାଏଁ ଯାହାକି ସାଲାରୀ ଅଛି। ଦେଖନ୍ତୁ, ଏହାର ଡିଟେଲ୍ କ୍ୱାଲିଫିକେସନ୍ କଥା ଦେଖିଲେ, ଯାହାକି PG ବି ଜୁନିୟର ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ PG in chemistry କରିଥିଲେ ପକାଇ ପାରିବେ। ନଚେତ ଏଇଠି 10thର ପଦବୀ ଗୁଡ଼ାକ ଅଛି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଜୁନିୟର ଟେକ୍ନିସିଆନ୍ ଫିଟିଂ, ଯାହାକି 10th class ମାଗିଛି। ଜୁନିୟର ଟେକ୍ନିସିଆନ୍ ୱେଲ୍ଡିଂ ପାଇଁ 10th class ମାଗିଛି। ଆପଣ 10th ନଚେତ ଗ୍ରାଜୁଏସନ୍ ଥିଲେ ବି ଆପଣମାନେ ଏହି ଫର୍ମଟାକୁ ଆବେଦନ କରିପାରିବେ। ଯେମିତି ଜୁନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ, ଯେମିତି ବିକମ୍, ତା ସହିତ ଆପଣମାନେ ଟାଇପିଂ ସ୍ପିଡ଼ 30 ସ୍ପିଡ଼ରେ ଆପଣମାନେ ଟାଇପିଂ ସ୍ପିଡ଼ କରିଥିବା ଆବଶ୍ୟକ। ଆପଣ 10thରୁ 10th ପିଲା ବି ଆବେଦନ କରିପାରିବେ। କିଛି କିଛି ପୋଷ୍ଟ ଅଛି, +3 ପିଲା ବି ଏହାର ଆବେଦନ କରିପାରିବେ। ସେହିପରି ମିନିମମ୍ ଏଜ୍ 18 ବର୍ଷରୁ ଯାହାକି 30 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା ଦେଖିଲେ ଜୁନିୟର ଫାୟାର ସର୍ଭିସ୍ ପାଇଁ, ଯାହାକି ଅଲ୍ କ୍ୟାଟେଗୋରୀ ପାଇଁ ମିନିମମ୍ ହାଇଟ୍ ଅଛି 168 CM, tribal ହିଲମ୍ୟାନ୍ ପାଇଁ ହେଲେ 163 CM। ସେହିପରି ଚେଷ୍ଟ ଯାହାକି 81 CM, expansion ହେବ 5 CM। ସେହିପରି ଅଲ୍ ଫିମେଲ୍ ପାଇଁ ଯାହାକି 152 CM height ଥିବା ଆବଶ୍ୟକ। ସେହିପରି ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଯାହାକି drilling, junior engineering assistant production drilling, junior technician production drilling ପାଇଁ ଜେନେରାଲ OBC ପାଇଁ ହାଇଟ୍ ଅଛି ଦେଖନ୍ତୁ 167 CM, wait ଅଛି 58 କିଲୋ। ସେପରି ଚେଷ୍ଟ 81 CM minimum ଥିବ, ଏକ୍ସପେନ୍ସନ୍ ହେଲେ 5 CM।
ସେହିପରି ଆପଣମାନଙ୍କର ଏଇଠି ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ ଜୁନିୟର ଫାୟାର ସର୍ଭିସ୍ ପାଇଁ, ଯେଉଁଥିରେ 800 ମିଟରଟାକୁ 4 ମିନିଟ୍ରେ କ୍ରସ୍ କରିବେ। ସେହିପରି ନେକ୍ସଟ ଯାହାକି ଲିଫ୍ଟିଂ ଅଛି, ତାପରେ ଫାୟାର ସର୍ଭିସରେ କ୍ଲାଇମ୍ବିଂ ଅଛି, ରୋପ୍ କ୍ଲାଇମ୍ବ ଅଛି ବି। ଫିମେଲ୍ ପାଇଁ 800 ମିଟର ଯାହାକି 6 ମିନିଟ୍ରେ। ତାପରେ ନେକ୍ସଟ ଅଛି ଲିଫ୍ଟିଂ ଅଛି, କ୍ଲାଇମ୍ବିଂ ବି ଅଛି। ସେହିପରି ସ୍କିଲ୍ ଟେଷ୍ଟ ଅଛି। ଦେଖନ୍ତୁ, ଜୁନିୟର ସ୍ଲିଙ୍ଗର କମ୍ ରିଗର ଅଛି, ଜୁନିୟର ମୋଟର ଭେହିକଲ୍ର ଡ୍ରାଇଭର ପାଇଁ ଯାହାକି ସ୍କିଲ୍ ଟେଷ୍ଟ ବି ହେବ। ସ୍କିଲ୍ ଟେଷ୍ଟ, ଡ୍ରାଇଭିଂ ଟେଷ୍ଟ ହେବ। କ୍ୟାଣ୍ଡିଡେଟ୍ ମାନଙ୍କର ଏଠି କିପରି ସିଲେକ୍ସନ୍ ହେବ, ତା ସହିତ ଆପଣମାନଙ୍କୁ ଏଠି ଦେଖନ୍ତୁ, ଏଜ୍ କଥା ଦେଖିଲେ ଯାହାକି 18 ବର୍ଷରୁ 30 ବର୍ଷ ମିନିମମ୍ଟା, ଯାହାକି ଆପଣମାନେ SC ST ହେଲେ 35 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ, ଏ ଫର୍ମଟାର ଆବେଦନ କରିପାରିବେ, ଯାହାର ONGC ପାଇଁ, ଯାହାର ଅନଲାଇନ୍ର ଆବେଦନ ଯାହାକି ଆରମ୍ଭ ହୋଇସାରିଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 28/5/2022। ସେହିପରି ଦେଖନ୍ତୁ, CBT ଫାଷ୍ଟରେ କ'ଣ କ'ଣ ପଡ଼ିବ, ଯାହାକି 20% କ୍ୱାଲିଫାଇଂ ଦରକାର ହେଉଛି, ଯେଉଁଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ 85 ମାର୍କ, ଏକାଡେମିକ୍ ପରଫର୍ମାନ୍ସ 10 ମାର୍କ, ସେହିପରି ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ହେଲେ 5 ମାର୍କ, ଟୋଟାଲ୍ 100 ମାର୍କ ହେବ। ଯେଉଁଥିରେ ଏହି ସବୁ ପଦବୀ ଗୁଡ଼ାକ ଦେଖିପାରୁଥିବେ ଡିଟେଲ୍। ଆପଣମାନେ ଏହି ସବୁ ପଦବୀ ଡିଟେଲ୍ର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନଚେତ ମୁଁ ଟେଲିଗ୍ରାମର ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠାରୁ ଆପଣମାନେ ଏହାର ଫର୍ମଟାକୁ ଡିଟେଲ୍ ପଢ଼ିକି ଫର୍ମଟାର ଅନଲାଇନ୍ ଆବେଦନ କରିପାରିବେ, ଯାହାର ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଅଛି, ଯାହାକି ରିକ୍ରୁଟମେଣ୍ଟ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀର। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ। ଦେଖନ୍ତୁ, ଏହାକୁ କିପରି ଆବେଦନ କରିପାରିବେ। ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ରେଜିଷ୍ଟ୍ରେସନର ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଅଛି। ଦେଖନ୍ତୁ, ଏକ୍ଜାମିନେସନ୍ର ଫିସ୍ କଥା ଦେଖିଲେ ଜେନେରାଲ, OBC, EWS ପାଇଁ 300 ଟଙ୍କା ପଡ଼ିବ। ସେହିପରି ଦେଖନ୍ତୁ, SC, ST, PWD, PWBD, ଯାହାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିଲେ PET, PST ଏହି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ସବୁ କ୍ୱାଲିଫାଇ କଲା ପରେ ଆପଣମାନଙ୍କର CBT ହେବ। CBT centre କେଉଁଠି କେଉଁଠି ଅଛି ଦେଖନ୍ତୁ ଏଇଠି: ଡେରାଡୁନ, ଦିଲ୍ଲୀ, ଯାହାକି ମୁମ୍ବାଇ, ଗୋଆ, ୱେଷ୍ଟର୍ଣ୍ଣ ସେକ୍ଟର, ଗୁଜୁରାଟ, ଯୋଧପୁର, କାରାଇକଲ, ଆସାମ, ଏହି ସବୁ ସେଣ୍ଟର ଗୁଡ଼ାକ ଅଛି। ଦେଖନ୍ତୁ, ଏକ୍ଜାମିନେସନ୍ର ଲାଙ୍ଗୁଏଜଟା ରହିବ both English and Hindi. Then ଆପଣମାନେ ମାରାଠୀ, ହିନ୍ଦୀ, ଗୁଜୁରାଟ, ବେଙ୍ଗାଲୀ ଭାଷାରେ ବି ଏହାର ଯାହାକି ଏକ୍ଜାମିନେସନ୍ଟା ଅନୁଷ୍ଠିତ ହେବ। ଯାହାର ନେଗେଟିଭ୍ ମାର୍କ କଥା ଦେଖିଲେ ସିବିଟିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ଟୋଟାଲ୍ ଡ୍ୟୁରେସନ୍ ରହିବ 2 ଘଣ୍ଟାର ସମୟ। ଏହି ଫର୍ମଟାର ଆବେଦନ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଅଛି। ଦେଖନ୍ତୁ, ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଇନଫର୍ମେସନ୍ଟି। ଜୟ ହିନ୍ଦ, ଜୟ ଭାରତ।